ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଇନ୍ଦୁପୁର ଗାଁରେ ରହସ୍ୟଜନକ ମୃତ୍ୟୁ। ମା ସହ ଆଖି ବୁଜି ଦେଇଛନ୍ତି ଚାରି ପୁଅ ଝିଅ, ଆଉ ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏକ କୂଅ ଭିତରୁ। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ପ୍ରାଥମିକ ତଦନ୍ତରୁ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏହି 5 ଜଣଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି। ଏହି ଘଟଣାରେ ପୋଲିସ ମୃତ ମହିଳାଙ୍କ ସ୍ୱାମୀଙ୍କ ଏତଲା ଆଧାରରେ 4 ଜଣଙ୍କୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି।
ଭୟଙ୍କର, ବିଭତ୍ସ ଓ ବର୍ବର ମା ସହ ଚାରି ପୁଅ ଝିଅଙ୍କ ରହସ୍ୟଜନକ ମୃତ୍ୟୁ। ସୁନ୍ଦରଗଡ଼ ଇନ୍ଦୁପୁର ଗାଁରେ ପାଞ୍ଚ ପାଞ୍ଚ ଜଣଙ୍କ ହୋଇଛି ସନ୍ଦେହଜନକ ମୃତ୍ୟୁ। ଏମାନେ ହେଉଛନ୍ତି ମାଙ୍ଗିରି ମୁଣ୍ଡା ଏବଂ ତାଙ୍କର ଦୁଇ ଝିଅ ଓ ଦୁଇ ପୁଅ। ଆଜି ଦିନତମାମ ଘଟଣାର ଖୋଳତାଡ଼ କରିବା ପରେ ଅପରାହ୍ନରେ ଗାଁ ନିକଟ କୂଅ ଭିତରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ପ୍ରଥମେ ପାଣିରେ ଭାସୁଥିବା ଅବସ୍ଥାରେ ମା ଓ ବଡ଼ ଝିଅକୁ ଉଦ୍ଧାର କରିଥିଲା ପୋଲିସ। ପରେ ଅନ୍ୟ ତିନି ଭାଇ ଭଉଣୀଙ୍କୁ ଉଦ୍ଧାର କରି ମୃତଦେହକୁ ପୋଲିସ ଜବତ କରିଛି। ଆଉ ଏପଟେ ଝାଟି ମାଟି ଘରେ ପଡ଼ିଛି ରକ୍ତର ଛିଟା, ଘର ବି ଭଙ୍ଗାରୁଜା ହୋଇଛି। ତେଣୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତ ମାଙ୍ଗିରିଙ୍କ ସ୍ୱାମୀଙ୍କ ଏତଲା ଆଧାରରେ ହତ୍ୟାକାଣ୍ଡ ବୋଲି ଆଶଙ୍କା କରାଯାଉଛି।
ଘର ଦୁଇ ପହଞ୍ଚିଲି ବଡ଼େ ଇୟା ଦେଖିଲି ଯେ ଘର ଗୁଡ଼ା ସବୁ ଭାଙ୍ଗି ଦେଇଛନ୍। ଦୁଆର ପାଖେ ପହଞ୍ଚିଲି ବଡ଼େ ବ୍ଲଡ଼ ପଡ଼ିଛି। ଆଉ ଥରେ ବାହାରିଲି ବଡ଼େ ଗେନ୍ସରାଇଛନ୍, ସେଗା ଦେଖିଲି। ସେଗା ଦେଖିକରି ଆଉ ଥରେ ଜଙ୍ଗଲ ଆଡ଼ ରାସ୍ତାରେ ପଳେଇଲି ବଡ଼େ ବ୍ଲଡ଼ ପଡ଼ିଛି।
ମିଳିଥିବା ସୂଚନା ଅନୁଯାୟୀ ଜଣେ ଶିଶୁର ମୃତ୍ୟୁ ପରଠୁ ଏହି ମୁଣ୍ଡା ପରିବାର ଉପରେ ଗୁଣି ଗାରେଡ଼ିକୁ ନେଇ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ପଡ଼ୋଶୀ ପରିବାର। ଏଥିପାଇଁ କୁଆଡ଼େ ପ୍ରତିଶୋଧ ନେବାକୁ ବ୍ଲୁ ପ୍ରିଣ୍ଟ ବି ତିଆରି ହୋଇଥିଲା। ଆଉ ସ୍ୱାମୀ ଏବଂ ଶ୍ୱଶୁରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଗତ ରାତିରେ ସୁଦା ମୁଣ୍ଡାଙ୍କ ଘରେ ପଶିଥିଲେ 4ରୁ 5 ଜଣ ବ୍ୟକ୍ତି। ତା ସହ ରାତି ଅଧରେ ସମସ୍ତଙ୍କୁ ଆକ୍ରମଣ କରିବା ସହ ଘରଠୁ 200 ମିଟର ଦୂର ଏହି ସରୁ ମୁହଁ ଥିବା କୂଅ ଭିତରେ ଜଣଙ୍କ ପରେ ଜଣଙ୍କୁ ଆଣି ଫିଙ୍ଗି ଦେଇଥିବା ଆଶଙ୍କା କରାଯାଉଛି।
ତାଙ୍କୁ ପଚାରିବାକୁ ସେ କହିଲେ ଯେ ଆଉ ଆମର ପଡ଼ିଶା ଘର ସହିତ ଆମର ଏଇ ଡାହାଣୀ ସନ୍ଦେହକୁ କେନ୍ଦ୍ର କରି ଝାମେଲା ହେଇଥିଲା। ତାପରେ ଆମର ସେଟା ଥାନାରେ ଡାଏରୀ ଏଣ୍ଟ୍ରି କରାଯାଇକି ସ୍ପଟ୍ ଭିଜିଟ୍ କରାଗଲା। ସେ ଦେଖାଗଲା ବେଳକୁ ରକ୍ତ ଛିଟା ପଡ଼ିଛି।
ବଡ଼ ଭାଇ ଟାଙ୍ଗୁରୁ ମୁଣ୍ଡାଙ୍କ ବିୟୋଗ ପରେ ତାଙ୍କ ପତ୍ନୀ ତଥା ନିଜ ଭାଉଜଙ୍କୁ ବିବାହ କରିଥିଲେ ସୁଦାମ। ପୂର୍ବରୁ ବଡ଼ ଭାଇଙ୍କ ଗୋଟିଏ ଝିଅ ଥିବାବେଳେ ସୁଦାମଙ୍କ ଔରସରୁ ଜନ୍ମ ନେଇଛନ୍ତି ଦୁଇ ପୁଅ ଓ ଜଣେ ଝିଅ। ତେବେ 5 ଜଣଙ୍କ ଏଭଳି ଅଭାବନୀୟ ମୃତ୍ୟୁ ପଛର ଅସଲ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।